ହ୍ୟାଲୋ, ହାଇ, ନମସ୍କାର। Welcome to Odia Pragati TV. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣଙ୍କର ଅତି ପ୍ରିୟ ସିନ୍ଦୁରର ଅଧିକାର ସିରିଏଲର ଇତି, ଯିଏକି ଛୋଟବେଳେ ଖୁବ୍ ନଟଖଟ ଓ ଡମରୁ ନାମରେ ପରିଚିତ ଥିଲେ, ଏବେ ସେ ସିରିଏଲରେ ବଡ଼ ହୋଇସାରିଛନ୍ତି ଓ ଠିକ୍ ସେହି ଛୋଟବେଳର ଇତିର ଦୁଷ୍ଟାମି କ୍ୟାରେକ୍ଟରକୁ ଭଲ ଭାବରେ ଆକ୍ଟିଂ କରିବା ସହିତ ଦର୍ଶକଙ୍କ ମନକୁ ଅତି କମ୍ ଦିନରେ ଜିଣି ସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ତ ନିହାତି ଭାବରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ଧାରାବାହିକକୁ ନିଶ୍ଚିତ ଭାବରେ ଦେଖିଥିବେ। ଯଦି ଆପଣ ସିନ୍ଦୁରର ଅଧିକାର ଧାରାବାହିକକୁ ଦେଖୁଛନ୍ତି, ତାହେଲେ ଇତି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କୁ ତ ଆପଣମାନେ ଜାଣିଥିବେ। ତେବେ ଇତି ଭୂମିକାରେ ଅଭିନୟ କରୁଥିବା ଏହି ଅଭିନେତ୍ରୀଙ୍କ ପ୍ରକୃତ ନାମ କ'ଣ ଓ ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଓ ସେମାନେ କେଉଁଠାରେ ରୁହନ୍ତି, ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ହିଁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ସିନ୍ଦୁରର ଅଧିକାର ଧାରାବାହିକରେ ଇତି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କ ପ୍ରକୃତ ନାମ ହେଉଛି ନୀଲାକ୍ଷୀ। ସେ ଭୁବନେଶ୍ୱରରେ ହିଁ ରୁହନ୍ତି। ତାଙ୍କର ଏବେ ପାଠ ପଢ଼ିବା ସହ ସିରିଏଲରେ ଆକ୍ଟିଂ ମଧ୍ୟ କରୁଛନ୍ତି। ସେ ଆଗରୁ ଜଣେ ମଡ଼େଲର ହୋଇସାରିଛନ୍ତି ଓ ବିଭିନ୍ନ ସ୍ଥାନରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେ ଆକ୍ଟିଂକୁ ନିଜର କ୍ୟାରିୟର କରିବେ ଓ ତାହା ସହ ପାଠପଢ଼ାକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ ବୋଲି କହିଛନ୍ତି। ତେବେ ନୀଲାକ୍ଷୀ ଭୁବନେଶ୍ୱରରେ ରହି ପାଠ ପଢ଼ିବା ସହ ସେଇଠାରୁ ହିଁ ସୁଟିଂ ସେଟ୍କୁ ଯିବା ଆସିବା କରନ୍ତି। ତେବେ ନୀଲାକ୍ଷୀ ଆଗରୁ କୌଣସି ବି ସିରିଏଲରେ ଆଗରୁ ଅଭିନୟ କରିନାହାନ୍ତି। ତରଙ୍ଗରେ ଇଣ୍ଟରଭ୍ୟୁ ଦେଇ ସିଲେକ୍ସନ୍ ହୋଇଥିଲେ। ସିନ୍ଦୁରର ଅଧିକାର ଧାରାବାହିକ ପାଇଁ ଇତି ଓ ଓରଫ ନୀଲାକ୍ଷୀ ଖୁବ୍ କମ୍ ଦିନରେ ଆକ୍ଟିଂରେ ଦର୍ଶକଙ୍କ ମନକୁ ଜିଣି ସାରିଛନ୍ତି। ସେ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ଆକ୍ଟିଂ ମଧ୍ୟ ସେମିତି, ତାଠାରୁ ଅଧିକ ଭଲ। ତେବେ ଇତି ଭୂମିକାରେ ନୀଲାକ୍ଷୀରେ କିଛି ଦିନ ହେବ ଆକ୍ଟିଂ କରି ନିଜର ଲୋକପ୍ରିୟତାକୁ ବଢ଼ାଇବାରେ ଲାଗିଛନ୍ତି ଓ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାର କରିପାରିଛନ୍ତି ନୀଲାକ୍ଷୀ। ନୀଲାକ୍ଷୀଙ୍କ ଏହି ଆକ୍ଟିଂ ପାଇଁ ସେ ଓଡ଼ିଆ ସିରିଏଲର ଆଗଧାଡ଼ିର ଅଭିନେତ୍ରୀଙ୍କୁ ପଛରେ ପକାଇ ନିଜ ସ୍ଥାନକୁ ସୁଦୃଢ଼ କରିସାରିଛନ୍ତି। ନୀଲାକ୍ଷୀ ପାତ୍ରକୁ କେହି କେହି ସ୍ମାଇଲ୍ କୁଇନ୍ ମଧ୍ୟ କୁହନ୍ତି। ନୀଲାକ୍ଷୀ ପାତ୍ର ହେଉଛନ୍ତି ଜଣେ ବ୍ରାହ୍ମଣ ପରିବାରର ଝିଅ। ନୀଲାକ୍ଷୀ ତାଙ୍କ ବାପା ମାଆଙ୍କ ଗୋଟିଏ ମାତ୍ର ଝିଅ। ସେଥିପାଇଁ ତାଙ୍କ ବାପା ମାଆଙ୍କର ଲାଡ଼ଲି ଅଟନ୍ତି। ତାଙ୍କ ବାପା ମାଆଙ୍କୁ ନୀଲାକ୍ଷୀ ମଧ୍ୟ ବହୁତ ଭଲ ପାଆନ୍ତି। ତେବେ ଆପଣଙ୍କୁ ସିନ୍ଦୁରର ଅଧିକାର ଧାରାବାହିକରେ ଅଭିନୟ କରୁଥିବା ଇତି ଓରଫ ନୀଲାକ୍ଷୀଙ୍କ ଆକ୍ଟିଂ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଦେଇ ଜଣାଇବେ। ତା ସହିତ ଆପଣ କେଉଁ ଅଭିନେତ୍ରୀଙ୍କ ପରିବାର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଯାହାଦ୍ୱାରା ମୁଁ ସେଇ ଅଭିନେତ୍ରୀଙ୍କ ଉପରେ ଭିଡ଼ିଓ ବନାଇବାର ସମର୍ଥ ହୋଇପାରିବି। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।